ପରିବେଶ ଦିବସ ଅବସରରେ ବସୁନ୍ଧରା ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନେ ସହରର ବିଭିନ୍ନ ଅଞ୍ଚଳରେ ଥିବା ରାସ୍ତା ମଝି ଡିଭାଇଡରମାନଙ୍କରେ ଗଛ ଲଗାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ବସୁନ୍ଧରା ଫାଉଣ୍ଡେସନ ସମ୍ପାଦିକା ଶ୍ରୁତି ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କେବଳ ଗୋଟିଏ ଦିନ ନୁହେଁ, ବରଂ ଆଗକୁ ଏହିଭଳି ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନେ ସମସ୍ତେ ଯେମିତି ଜାଣିଥିବେ ଯେ ଆମର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ବଢ଼ି ଚାଲିଛି, ଯେମିତିକି କଳକାରଖାନା ସବୁ ହେଉଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଚତୁଃପାର୍ଶ୍ୱରେ ଆମର ବଢ଼ି ବଢ଼ି ଚାଲିଛି। ସେସବୁ ଦିଗରେ ଆମେ ଆମର ବସୁନ୍ଧରା ଫାଉଣ୍ଡେସନ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛି। ଆମେ ଯଦିଓ କଳକାରଖାନା ମାନ ବନ୍ଦ କରିପାରିବାନି କି ସେଗୁଡ଼ା ଉପରେ ରୋକ ଲଗାଇ ପାରିବାନି, କିନ୍ତୁ ପରିବେଶକୁ ସୁରକ୍ଷା କରିବା ପାଇଁ ଆମ ବୃକ୍ଷ ବି ବିଭିନ୍ନ ପ୍ରକାର ଜାଗାରେ ଆମର କଟା ହେଇଯାଉଛି, ବିଭିନ୍ନ ଜାଗାରେ କଟା ହେଉଛି, ଯେଉଁଟା ପାଇଁକି ଆମର ଅଭିଯାନ ବହୁତ ଜାଗାରେ ଆମେ ଗଛ ରୋପଣ କରିବୁ, ବୃକ୍ଷରୋପଣ କରିବୁ। ଆଉ ଯେହେତୁ ଆଜି ଜୁନ୍ 5 ବୃକ୍ଷରୋପଣ ଦିବସ, ପରିବେଶ ସୁରକ୍ଷା ଦିବସ, ସେଇ ଉପଲକ୍ଷେ ଆମର ବସୁନ୍ଧରା ଫାଉଣ୍ଡେସନର ଲେଡ଼ିଜ୍ ମାନେ ଏକାଠି ହେଇଛୁ, ରାସ୍ତାରେ ଡିଭାଇଡ଼ରରେ ବୃକ୍ଷରୋପଣ କରିବୁ।